ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ 24, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍। 26ରୁ ପ୍ରବଳ ବର୍ଷା, ତିନି ଜିଲ୍ଲାକୁ କାଳବୈଶାଖୀର ସତର୍କତା, 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସନ୍ତା 25 ତାରିଖରୁ ବର୍ଷା ପରିମାଣ ବଢ଼ିବା ସହିତ 26ରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 3 ଦିନ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାକୁ ଛୁଇଁଛି ମୌସୁମୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ପହଞ୍ଚି ପାରିନାହିଁ ମୌସୁମୀ। ମୌସୁମୀ ଅଗ୍ରସର ପାଇଁ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ। ବର୍ଷା ପ୍ରଭାବରେ ଉପକୂଳରେ ଗୁଳୁଗୁଳି କମିଛି। ଉପର ଉପକୂଳ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ରେକର୍ଡ କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରାୟ 28ରୁ 30 ଡିଗ୍ରୀ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ପୌର ପରିଷଦ ଭାଙ୍ଗିବାକୁ ନେଇ ଚର୍ଚ୍ଚା। ରାଜ୍ୟର ସର୍ବପୁରାତନ ପୌର ସଂସ୍ଥା କେନ୍ଦ୍ରାପଡ଼ା ପୌର ପରିଷଦକୁ ଭାଙ୍ଗିଦେବା ପାଇଁ 14ଟି କାଉନସିଲର ଗୁପ୍ତ ବୈଠକ କରିଛନ୍ତି। ତିନି ମୁହାଣୀ ନିକଟସ୍ଥ ଏକ ହୋଟେଲରେ ଏହି ବୈଠକ ବସିଥିଲା। ଉକ୍ତ ହୋଟେଲର ମାଲିକଙ୍କ ଭାଇ ମଧ୍ୟ ଜଣେ କାଉନସିଲର ଅଛନ୍ତି। ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ପୌର ପରିଷଦକୁ ଭାଙ୍ଗି ଦେବା ପାଇଁ ଏଠାରେ ଆଲୋଚନା ହୋଇଥିଲା। ଏହି ଗୁପ୍ତ ବୈଠକର ନେତୃତ୍ୱ ନେଇଥିଲେ ଜଣେ ପୂର୍ବତନ କାଉନସିଲରଙ୍କ ପୁଅ। ପରବର୍ତ୍ତୀ ଖବର, ପ୍ରତିଯୋଗିତା ପରୀକ୍ଷାରେ ଦୁର୍ନୀତି ରୋକିବାକୁ ଆସିଲା ଆଇନ। ସର୍ବାଧିକ 10 ବର୍ଷ ଜେଲ୍ ହେବ, 1 କୋଟି ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି ସରକାର କହିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଭଳି ଦେଖାଯାଇଥିବା ଦୁର୍ନୀତିକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହିତ ସମାନ କାରଣରୁ ବିବାଦୀୟ ହୋଇପଡ଼ିଥିବା ୟୁଜିସି ନେଟ୍ ପରୀକ୍ଷାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏଭଳି ନାମଲେଖା ପ୍ରବେଶିକା ପରୀକ୍ଷାରେ ଦୁର୍ନୀତି ରୋକିବାକୁ କେନ୍ଦ୍ର ସରକାର ଏକ ଆଇନ କାର୍ଯ୍ୟ କରିଛନ୍ତି। The Public Examination Prevention of the Unfair Means ଆଇନ 2024 ନାମରେ ଏହି ବିଧେୟକ ଫେବୃଆରୀ ଅନୁଷ୍ଠିତ ସଂସଦ ଅଧିବେଶନରେ ଗୃହୀତ ହୋଇଥିଲା ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ମାସ ପୂର୍ବେ ଏହାକୁ ଅନୁମୋଦନ ଦେଇଥିଲେ। ପରବର୍ତ୍ତୀ ଖବର, ଗଜାନନ ବେଶରେ ଦାରୁବ୍ରହ୍ମ, ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କଲେ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ମହାପ୍ରଭୁଙ୍କ ଜ୍ୱର ଆଜିଠୁ ପୀଠଦିଅଁ ପୂଜା। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥିରେ ଶନିବାର ଦାରୁବ୍ରହ୍ମଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। 108 ଗଡ଼ୁ ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ମହାପ୍ରଭୁ। ଆକର୍ଷଣୀୟ ଗଜାନନ ବେଶରେ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜୟ ଚକ୍ରରାଜ ଜଗନ୍ନାଥ, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ର। ସକାଳୁ ରାତି ପର୍ଯ୍ୟନ୍ତ ପୁରୀକୁ ଭକ୍ତଙ୍କ ସୁଅ ଛୁଟୁଛି। ପରବର୍ତ୍ତୀ ଖବର, ସିଜିଏସ୍ଟି ଆଇନ ସଂଶୋଧନ ପାଇଁ ଜିଏସ୍ଟି ପରିଷଦରେ ସୁପାରିଶ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର 53ତମ ଜିଏସ୍ଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଟିକସ ହାରରେ ପରିବର୍ତ୍ତନ, ବାଣିଜ୍ୟ ସୁବିଧା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ମୋଟ 12ଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସିଜିଏସ୍ଟି ଆଇନର ଧାରା 73 ଅଧୀନରେ ଜାରି ଡିମାଣ୍ଡ ନୋଟିସ୍ ପାଇଁ ସୁଧ ଓ ଜରିମାନା ଛାଡ଼ ପାଇଁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ସୀମିତ ସ୍ଥାନରେ ଦୁର୍ନୀତି ଯୋଗୁଁ ନିଟ୍କୁ ବାତିଲ କରାଗଲା ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ନାମରେ ଲେଖା ପାଇଁ ଆୟୋଜିତ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ବିବାଦୀୟ ସୃଷ୍ଟି ହୋଇଥିଲା। ତେବେ ବିବାଦ ସତ୍ତ୍ୱେ ନିଟ୍ ପରୀକ୍ଷାକୁ କାହିଁକି ବାତିଲ କରାଗଲା ନାହିଁ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ପ୍ରତିକ୍ରିୟାରେ ଧର୍ମେନ୍ଦ୍ର କହିଛନ୍ତି ଯେ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେବା ଅଘଟଣ ଅଳ୍ପ ସ୍ଥାନରେ ସୀମିତ ରହିଥିଲେ। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବିନା କୌଣସି ଜାଲିଆତିରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିଟ୍ ପରୀକ୍ଷା ବାତିଲ କରାଯାଇଥିଲା ସେମାନଙ୍କ ପ୍ରତି ଅନ୍ୟାୟ ହୋଇଥାନ୍ତା। ଅପରପକ୍ଷରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶିକ୍ଷା ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଏନ୍ଟିଏର ସଂସ୍କାର ପାଇଁ 7 ଜଣିଆ କମିଟି ଗଠିତ କରାଯାଇଛି। ଏନ୍ଟିଏର କାର୍ଯ୍ୟ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଉନ୍ନତ କରିବା ଲକ୍ଷ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶନିବାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଭାରତୀୟ ମହାକାଶ ଗବେଷକ ସଂସ୍ଥାର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆକୁ, ହାଇଦ୍ରାବାଦସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଡକ୍ଟର ରାଓ, ଆଇଆଇଟି ଦିଲ୍ଲୀର ଡିନ୍ ଆଦିତ୍ୟ ମିତ୍ତଲ, ଏହିସବୁ ଅଛନ୍ତି ଆମ କମିଟି। ପରବର୍ତ୍ତୀ ଖବର, ସିଏନ୍ଜି ମୂଲ୍ୟ 1 ଟଙ୍କା ବଢ଼ିଲା। କେନ୍ଦ୍ର ସରକାର ଶନିବାର ସିଏନ୍ଜି ମୂଲ୍ୟକୁ କିଲୋ ପିଛା 1 ଟଙ୍କା ବୃଦ୍ଧି କରିଛନ୍ତି। ଜୁନ 22 ସକାଳ 6ଟାରୁ ବର୍ଦ୍ଧିତ ମୂଲ୍ୟକୁ କାର୍ଯ୍ୟକାରୀ କରାଯାଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସିଏନ୍ଜି ମୂଲ୍ୟ କିଲୋ ପିଛା 75 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମହାକାଶରୁ ଘର ଉପରେ ପଡ଼ିଲା ଆବର୍ଜନା, ନାସାଠାରୁ $80,000 କ୍ଷତିପୂରଣର ଦାବି ମାଗିଛନ୍ତି। ମହାକାଶରୁ ଘର ଉପରେ ଆବର୍ଜନା ପଡ଼ିବା ପରେ ଆମେରିକାର ଫ୍ଲୋରିଡାସ୍ଥିତ ଗୋଟିଏ ପରିବାର ଇତିମଧ୍ୟରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ନିକଟରେ $80,000 ଦାବି କରିଥିବା ଜଣାପଡ଼ିଛି। ଆଲେକ୍ଜାଣ୍ଡାର ଓଟେରୋଙ୍କ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ 8ରେ ପ୍ରାୟ 700 ଗ୍ରାମ ଓଜନର ଏକ ବସ୍ତୁ ତାଙ୍କ ଘରେ ଉପରେ ପଡ଼ିବା ଫଳରେ ଛାତ କଣା ହୋଇଯାଇଥିଲା। ଏହାକୁ ନେଇ ନାସା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ସହ ଉପରୋକ୍ତ କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁକ ଲାଇସେନ୍ସ ପାଇଁ 42,000 ଇସ୍ରାଏଲ ମହିଳାଙ୍କ ଆବେଦନ। ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ଇସ୍ରାଏଲ 42,000 ମହିଳା ଇତିମଧ୍ୟରେ ବନ୍ଧୁକ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିବାର ଜଣାପଡ଼ିଛି। ଗତବର୍ଷ ଅକ୍ଟୋବର 7ରେ ପାଲେଷ୍ଟାଇନରେ ସକ୍ରିୟ ଥିବା ହମାସ ଆତଙ୍କବାଦୀ ସଂଗଠନ ସଦସ୍ୟମାନେ ଇସ୍ରାଏଲ ଉପରକୁ ପ୍ରାୟ 5000 ରକେଟ ମାଡ଼ କରିଥିବା ବେଳେ ସୀମା ଅତିକ୍ରମ କରି ଶତାଧିକ ଇସ୍ରାଏଲ ସୈନ୍ୟ ନାଗରିକଙ୍କୁ ଅପହରଣ କରି।